ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର କେତେ ରହସ୍ୟମୟ, ତାର ଏକ ଉଦାହରଣ ହେଉଛି ମୟୂର ହାର। ହାର ବିଷୟରେ ହୁଏତ କମ୍ ଲୋକ ଜାଣିଥିବେ, କିନ୍ତୁ ଜୁଲାଇ 14 ତାରିଖରେ 11 ଜଣିଆ କମିଟି ରତ୍ନ ଭଣ୍ଡାରରେ ପ୍ରବେଶ କରିବା ପରେ ଏହି ମୟୂର ହାର ବିଷୟରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏ ହାରର ବିଶେଷତ୍ୱ ହେଉଛି ଏହାର ସ୍ୱୟଂଚାଳନ କ୍ଷମତା, ଅର୍ଥାତ୍ ବିନା ବାହ୍ୟ ଶକ୍ତିରେ ଏ ହାରର ଲକେଟ୍ ଚକ୍ର ଭଳି ବୁଲିପାରିବ। ଏହାକୁ ଛୁଇଁଲା ମାତ୍ରେ ଏହା ଘୁରିବାକୁ ଲାଗିବ। ଏହାକୁ ଦେଖି ଭଣ୍ଡାର ଭିତରକୁ ଯାଇଥିବା କମିଟିର ସଦସ୍ୟମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ରତ୍ନଭଣ୍ଡାର ଭିତରେ ଅନେକ ରହସ୍ୟ ଭିତରୁ ଇଏ ବି ଗୋଟିଏ ବଡ଼ ରହସ୍ୟ। ଏହି ହାରକୁ କୁହାଯାଏ ମୟୂର ହାର। ଏହା ହେଉଛି ତାହାର ସାଙ୍କେତିକ ଚିତ୍ର। ରତ୍ନଭଣ୍ଡାର ଭିତରେ ଏମିତି ଏକ ହାରକୁ ଦେଖିଥିଲେ ଭିତରକୁ ଯାଇଥିବା କମିଟିର ସଦସ୍ୟମାନେ। ଏହି ହାର ଜଗନ୍ନାଥଙ୍କ ଦେହରେ କେବେ ବି ଲାଗିନାହିଁ। କୁହାଯାଏ ମୟୂର ହାରର ଅନେକ ଚମତ୍କାରିତା ଅଛି। ଏହି ହାରର ଲକେଟକୁ ଛୁଇଁଲା ମାତ୍ରେ ଏହା ଚକ୍ର ଭଳି ଘୁରିବାକୁ ଲାଗିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଶହ ଶହ ବର୍ଷ ଧରି ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଏହା ରହିଥିଲେ ବି ଆଜିର ଦିନରେ ମଧ୍ୟ ଏହା ସେମିତି କାମ କରୁଛି। ପୁଣି ଛୁଇଁଦେଲା ମାତ୍ରେ ବନ୍ଦ ହୋଇଯାଉଛି। ଏହି ହାର ଏଭଳି ଚମକୁଥିଲା ଯେ ଅନ୍ୟ ଅଳଙ୍କାର ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ଲାଗୁଥିଲା।
ଭଣ୍ଡାର ଭିତରକୁ ଯାଇଥିବା ଜଣେ କମିଟି ସଦସ୍ୟଙ୍କ କହିବା ଅନୁସାରେ ଏହି ହାର ତାଙ୍କୁ ଚମକାଇ ଦେଇଥିଲା। ଯଦିଓ ଏ ହାର ବାହାର ଭଣ୍ଡାରରେ ଅଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ହାର କେବେ ଲାଗି ହୋଇନାହିଁ। ତାଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ଏ ହାର କେବେ ବି ଦେଖିବା କି ସମସ୍ତଙ୍କଠାରୁ ପୁରା ଅଲଗା, ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯଦି ହାରକୁ କିଏ ବ୍ୟବହାର କରନ୍ତି, ସେ ସମସ୍ତଙ୍କଠାରୁ ଅଲଗା ବାରି ହୋଇପଡ଼ିବେ।
ଜଗନ୍ନାଥଙ୍କ ରତ୍ନଭଣ୍ଡାର ଏତେ ରହସ୍ୟମୟ, ତାହା କେହି କଳ୍ପନା ବି କରିପାରିବେ ନାହିଁ। କମିଟି ସଦସ୍ୟମାନେ ଯେତେବେଳେ ଭିତର ରତ୍ନଭଣ୍ଡାରରେ ପାଦ ରଖିଲେ, ତାଙ୍କ ପାଇଁ ପୁରା ଦୁନିଆ ବଦଳିଗଲା ଭଳି ଅନୁଭବ ହୋଇଥିଲା। ରତ୍ନଭଣ୍ଡାରରୁ ଆସିବା ପରେ କିଛି ସଦସ୍ୟ ତାଙ୍କ ଅନୁଭୂତି ସମ୍ପର୍କରେ ଏଭଳି କହିଥିଲେ।
କୁହାଯାଏ ଶ୍ରୀମନ୍ଦିରର ସବୁଠାରୁ ରହସ୍ୟମୟ ସ୍ଥାନ ହେଉଛି ଭିତର ରତ୍ନଭଣ୍ଡାର। ପ୍ରାୟ 1000 ବର୍ଷ ହେଲା ଗଜପତି ମହାରାଜମାନେ ବିଭିନ୍ନ ଅମୂଲ୍ୟ ରତ୍ନ ଅଳଙ୍କାର ଏଇଠି ସାଇତି ରଖୁଥିଲେ। ଯେଉଁ ଅମୂଲ୍ୟ ରତ୍ନ ଅଳଙ୍କାର ଦୁର୍ମୂଲ୍ୟ ଏବଂ ଅଭୂତପୂର୍ବ, ସେଇ ସବୁ ରତ୍ନ ଅଳଙ୍କାରକୁ ଭିତର ଭଣ୍ଡାରରେ ସାଇତି ରଖାଯାଉଥିଲା।
ଅବଶ୍ୟ ଜୁଲାଇ 14 ତାରିଖରେ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର କିମ୍ବା ରତ୍ନ ସବୁକୁ କେହି ଦେଖିନାହାନ୍ତି। ଭିତର ଭଣ୍ଡାରରେ ଅନେକ ସିନ୍ଧୁକ ଓ ଆଲମିରାରେ ଏସବୁ ବନ୍ଦ ହୋଇ ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏସବୁ ସିନ୍ଧୁକ ଓ ଆଲମିରା ଖୋଲାଯିବ, ସେତେବେଳେ ଆଉ କ'ଣ କ'ଣ ରତ୍ନ ଅଳଙ୍କାର ବାହାରିବ ତାହା ସାମ୍ନାକୁ ଆସିବ। Bureau report, news 18 Odia.
ପୁରୀରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ନିର୍ଦ୍ଧାରିତ ସମୟରେ ପହଣ୍ଡି, ଛେରା ପହଁରା ହୋଇ 3:30 ସୁଦ୍ଧା ହୋଇଥିଲା ରଥଟଣା। ଅଳ୍ପ ଖରା ଏବଂ ଅଳ୍ପ ବର୍ଷା ଯୋଗୁଁ ଭକ୍ତମାନେ ଆନନ୍ଦର ସହିତ ରଥ ଟାଣି ନେଇଛନ୍ତି। ଶରଧାବାଲିରୁ ସିଂହଦ୍ୱାର ଅଭିମୁଖେ ଗଡ଼ିଯାଇଛି ତିନି ରଥ। ଆଜି ସବୁକିଛି ସୁରୁଖୁରୁରେ ହୋଇଛି। ପୁରୀରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଯାହା ନିର୍ଦ୍ଧାରିତ ସମୟ ଥିଲା, ନିର୍ଦ୍ଧାରିତ ସମୟରେ ପହଣ୍ଡି ହୋଇଛି, ନିର୍ଦ୍ଧାରିତ ସମୟରେ ଛେରା ପହଁରା ହୋଇ 3:30 ସୁଦ୍ଧା ରଥ ଟଣା ହୋଇଛି। ତ ଏହାରି ଭିତରେ ଅଳ୍ପ ଖରା ହୋଇଥିଲା, ଅଳ୍ପ ବର୍ଷା ଯୋଗୁଁ ଭକ୍ତମାନେ ଆନନ୍ଦର ସହିତ ରଥ ଟାଣି ନେଇଛନ୍ତି। ଆମ ସହିତ ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ଦେଖିବା କି ସବୁକିଛି ସୁରୁଖୁରୁରେ ହୋଇଛି, ଅଳ୍ପ ବର୍ଷା ହେଲା, ଅଳ୍ପ ଖରା ହେଲା, ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ମହାପ୍ରଭୁଙ୍କର ରଥକୁ ଟାଣି ନେଇଛନ୍ତି। ତ କିଭଳି ଥିଲା ପୁରା ଦୃଶ୍ୟ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଆଜି ଯେଭଳି ଭାବରେ ନୀତିକାନ୍ତି ଥିଲା, ସକାଳ 7ଟା ଯେତେବେଳେ ମଙ୍ଗଳ ଆଳତୀ ହେଇ ମଇଲମ ଅବକାଶ ବଢ଼ିଲା, 9ଟା ସୁଦ୍ଧା ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ଖେଚୁଡ଼ି ଭୋଗ ସରିଲା, ଦିନ 11ଟାରେ ମଙ୍ଗଳାର୍ପଣ ଆରମ୍ଭ ହୋଇଥିଲା, ତାପରେ ପହଣ୍ଡି ଆରମ୍ଭ ହୋଇଥିଲା ଏବଂ ପହଣ୍ଡି ସରିବା ପରେ ବିଶେଷ ନୀତି ଗଜପତିଙ୍କ ଛେରା ପହରା, ତାପରେ ଚାରମାଳ ପିଠା, ତାପରେ ବିଶେଷ ଭାବରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହୋଇଥିଲା ଏବଂ ତିନି ରଥ ପ୍ରାୟ ଟଣା ଆରମ୍ଭ ହୋଇଥିଲା। 4ଟା ସୁଦ୍ଧା ତିନି ରଥ ଟଣା ସରିଥିଲା ଏବଂ ରଥ ଗୁଡ଼ିକ ବର୍ତ୍ତମାନ ଯଦି କହିବା ତେବେ ବଳଭଦ୍ରଙ୍କ ରଥ ପହଞ୍ଚି ସାରିଛି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ତା ପାଖରେ ସୁଭଦ୍ରାଙ୍କ ରଥ ଏବଂ ତାପରେ ଜଗନ୍ନାଥ ରଥ ମର୍ଚିଗଡ଼ ଛକରେ। ଏବଂ ଏବେ ବି ଦେଖୁଥିବେ ଭକ୍ତମାନଙ୍କ ମଣ୍ଡଳୀ ଏବଂ ଭକ୍ତମୟ ପରିବେଶ ଏବେ ବି ରହିଛି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଜନସମୁଦ୍ର ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ଏଠି ଏକାକାର ହେଇଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ବଡ଼ ଦାଣ୍ଡର ଯେଉଁ ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ମଧ୍ୟ ଏବେ ବି ରଥକୁ ଟାଣି ଟାଣି ନେଉଛନ୍ତି। ଏବେ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣ ଭେଟର ପର୍ବ ରହିଛି, ଯେଉଁଥିରେ କି ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରୁ ଚାହିଁବେ ଏବଂ ସେଠୁ ସେ ସିଧାସଳଖ ଦେଖିବା ପରେ ଆସିବେ ଶ୍ରୀମନ୍ଦିରରୁ। ତାପରେ ଗଜପତି ମହାରାଜ ଭେଟ କରାଇବେ ଏବଂ ସେ ଭେଟ ମଣ୍ଡପରେ ଭେଟ କରାଯିବ ଏବଂ ଭେଟ ହେବା ପରେ ବଡ଼ଦାଣ୍ଡରେ ଗଜ ଦହିମଣି ଦହିପଟି ମଣୋହି କରାଯିବ ଏବଂ ତାପରେ ନନ୍ଦିଘୋଷ ରଥ ଗଡ଼ିବ। ଆସନ୍ତାକାଲି ବିଶ୍ରାମ ରହିଛି ଏବଂ ପରଦିନ ମହାପ୍ରଭୁଙ୍କର ରହିଛି ବିଶେଷ ଭାବରେ ବଡ଼ତଳା ବେଶ ବା ସୁନାବେଶ। ଏଥିପାଇଁ ଆପଣ ଦେଖୁଥିବେ ଏବେ ବି ବଡ଼ ଦାଣ୍ଡରେ ଗହଳ ଚହଳ ଭିଡ଼ ଜମିଛି ଭକ୍ତମାନଙ୍କର ଏବଂ ଲୋକାରଣ୍ୟ ହୋଇ ରହିଛି ଏବଂ ବିଶେଷ ଭାବରେ ବଡ଼ ଦାଣ୍ଡରେ ଏବେ ବି ଭକ୍ତମୟ ପରିବେଶ ରହିଛି। ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଭକ୍ତମୟ ଏବଂ ଦୃଶ୍ୟ ଦେଖିବା ତ ଦେଖିପାରୁଥିବେ ବଡ଼ ଦାଣ୍ଡରେ ଏବେ ବି ମଧ୍ୟ ଭକ୍ତମାନଙ୍କର ସମାଗମ, କାରଣ ରଥକୁ ଟାଣି ଟାଣି ମଧ୍ୟ ନେଉଛନ୍ତି ଏବଂ ରଥ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି ଏବଂ ସେଇ ଦୃଶ୍ୟ ମଧ୍ୟ ରହିଛି ମୋଟାମୋଟି ଭାବରେ ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ ଏବଂ ଭକ୍ତମୟ ପରିବେଶରେ ଏହା ଚାଲିଛି। ମୋଟାମୋଟି ଭାବେ ଯେଉଁ ରହିଛି ବ୍ୟବସ୍ଥା କି ନିହାତି ଭାବେ ଆପଣ ଦେଖିବେ କି ଭକ୍ତ ଭକ୍ତମାନେ ଯେଭଳି ରହିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଦେଖିପାରୁଛୁ ଅନେକ ଭକ୍ତଙ୍କର ସମାଗମ ହୋଇଛି ଏବଂ ବଗଲା ଧର୍ମଶାଳା ପାଖରେ ନନ୍ଦିଘୋଷ ରଥ ରହିଛି। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଯେମିତି ଜନସମୁଦ୍ର ମଧ୍ୟ ପାଲଟି ଯାଇଛି, ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ ଅକ୍ଷୟ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ପାଗ ମଧ୍ୟ ଆଜି ବେଶ ଅନୁକୂଳ ମଧ୍ୟ ଥିଲା, ଅଳ୍ପ ଖରା ଅଳ୍ପ ବର୍ଷା ମଧ୍ୟ।
ବାବୁନାଇ ଦେବ ନା ଆମେ କ'ଣ ଦେଇପାରିବୁ?
ନିଶ୍ଚିତ ଭାବରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଆଜି ଶ୍ରୀକ୍ଷେତ୍ରରେ ଭକ୍ତି ଏବଂ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି ବାହୁଡ଼ା ଯାତ୍ରା। ଏବଂ ସବୁଠାରୁ ବଡ଼ କଥା କି ଆଜି କେଉଁଭଳି ଭାବରେ ଭକ୍ତଙ୍କର ଭିଡ଼, କାହିଁକି ନା ପାଗ ବେଶ ଅନୁକୂଳ ରହିଛି, ଗୁଳୁଗୁଳି ହୋଇନି, ଅଳ୍ପ ବର୍ଷା ଅଳ୍ପ ଖରା ହୋଇଛି, ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ବଗଳା ଧର୍ମଶାଳା ପାଖରେ ନନ୍ଦିଘୋଷ ରଥ ଅଟକିଛି। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଯେମିତି ଜନସମୁଦ୍ର ପାଲଟିଛି। ସନ୍ଧ୍ୟା ସମୟର ଯେଉଁ ଦୃଶ୍ୟ ଆସୁଛି, ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ବଡ଼ଦାଣ୍ଡରେ। ଆମ ସହିତ ଲଗାତାର ଭାବରେ ଅକ୍ଷୟ ଅଛନ୍ତି, ତ ନିଶ୍ଚିତ ଭାବରେ ଅକ୍ଷୟ, ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ କୋଉଭଳି ଭାବରେ ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ରହିଛି। ଅକ୍ଷୟଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବା, କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଯାହା କହିଥିଲେ ତାହା କରି ଦେଖାଇଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥଯାତ୍ରାରେ ବଳଭଦ୍ର ପଡ଼ିଯିବା ଘଟଣା ପରେ ଆଜି ଆକ୍ସନ ମୋଡରେ ଆସିଥିଲେ ଅରବିନ୍ଦ ପାଢ଼ୀ। ଅଣସେବାୟତଙ୍କୁ ଦେବୀ ଦଳନ ରଥରୁ ବାହାରକୁ ଟାଣି ଆଣିବା ସହିତ ତାଗିଦ କରିଥିଲେ ମୁଖ୍ୟ ପ୍ରଶାସକ। ଏଥିସହିତ ଅଣସେବାୟତଙ୍କଠାରୁ ପାସ୍ ଛଡ଼ାଇ ନେବା ସହିତ ପୋଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଖୋଜି ଖୋଜି ଅଣସେବାୟତଙ୍କୁ ରଥରୁ ବାହାର କଲେ। ବୁଝାସୁଝା ନାହିଁ, ସିଧା ବାହାରକୁ ଚାଲ। ସକାଳୁ ସକାଳୁ ଏମିତି କିଛି ନଜରରେ ଆସିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପହଣ୍ଡି ପୂର୍ବରୁ ରଥ ନିକଟରେ ପହଞ୍ଚି ଅଣସେବାୟତଙ୍କୁ ରଥରୁ ଟାଣି ଆଣିଥିଲେ ଅରବିନ୍ଦ ପାଢ଼ୀ। ଦେବୀ ଦଳନ ରଥରେ ଅଣସେବାୟତ ଚଢ଼ିଲେ। ଏହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ କିଛି ପୋଲିସ କର୍ମଚାରୀ ସେଠାରେ ପହଞ୍ଚି ଯାଇଥିଲେ। ଆଉ ରଥରୁ ଅଣସେବାୟତକୁ ବାହାରି ଆଣିବା ପାଇଁ ତାଗିଦ ମଧ୍ୟ କରିଥିଲେ। କିଛି ସମୟ ପାଇଁ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଅଣସେବାୟତ ପିନ୍ଧିଥିବା ପାସ୍ କାଢ଼ି ନେବା ସହ ଅଧିକ ତଦନ୍ତ ପାଇଁ ସିଂହଦ୍ୱାର ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଅରବିନ୍ଦ ପାଢ଼ୀ। ସେହିପରି ଆଗକୁ ସୁନାବେଶ ଓ ନୀଳାଦ୍ରି ବିଜେ ପାଇଁ କଡ଼ାକଡ଼ି ପାଳନ କରିବାକୁ ବାଡ଼ଗ୍ରାହୀ ଓ ସେବାୟତଙ୍କୁ ତାଗିଦ କରିଛନ୍ତି ଅରବିନ୍ଦ।
ରଥ ଉପରେ କୌଣସି ଅଣସେବାୟତ କିମ୍ବା ଅନଧିକୃତ ବ୍ୟକ୍ତିଙ୍କୁ ଆମେ ଚଢ଼େଇ ଦେଉନାହୁଁ। ବର୍ତ୍ତମାନ ପର୍ଯ୍ୟନ୍ତ ତିନି ରଥରେ କୌଣସି ଅନଧିକୃତ ବ୍ୟକ୍ତି ନାହାନ୍ତି। ଯିଏ ବି ରହିଥିବେ, ରଜାଙ୍କ ଛେରା ପହଁରା ସରିଲା ପରେ ସମସ୍ତେ, କୌଣସି ଅନଧିକୃତ ବ୍ୟକ୍ତି ରଥ ଉପରେ ରହିବେ ନାହିଁ।
ସେପଟେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ରଥରେ ଚଢ଼ିଥିବା ଅଣସେବାୟତଙ୍କ ସମ୍ପର୍କରେ ଅଧିକ ଯାଞ୍ଚ କରାଯାଉଛି। ଯଦି ଅନଧିକୃତ ହୋଇଥିବେ, ନିଶ୍ଚିତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ପୂର୍ବରୁ ଗୁଣ୍ଡିଚା ଯାତ୍ରା ସମୟରେ ରଥରେ ଚଢ଼ିଥିବା ଦୁଇ ଅଣସେବାୟତଙ୍କ ବିରୋଧରେ ମାମଲା ଦାୟର ହୋଇଛି ବୋଲି ସେ କହିଛନ୍ତି।
ନା, ମୁଁ ଯେମିତି ଆପଣଙ୍କୁ କହିଥିଲି କି ବିଗତ ଦିନରେ ସମସ୍ତ ସେବାୟତ ବନ୍ଧୁଙ୍କ ସହଯୋଗରେ ବି ଦେଖିଥିବେ, ଏଥର ପହଣ୍ଡି ବି ଶୃଙ୍ଖଳା ହେଇଛି ଏବଂ ରଥରେ ବିଶେଷ ଶୃଙ୍ଖଳା ଅଛି। ବଟ୍ ଯେଉଁ କିଛି କିଛି ଏପିସୋଡ଼ ଆମ ନଜରରେ ଆସୁଛି, ତ ମୁଖ୍ୟ ପ୍ରଶାସକ ମହୋଦୟ ବି କିଛି ଲୋକଙ୍କୁ ଆମେ ଖବର ପାଇଛୁ ତାଙ୍କୁ ଯେ ଅଧିକୃତ ନଥିଲେ ତାଙ୍କୁ ରଥ ତଳକୁ ଓହ୍ଲେଇ ଦିଆଯାଇଛି ଓ ତାଙ୍କର ଭେରିଫିକେସନ କରାହେଉଛି। ଆଉ ଦେଖିଥିବେ ଗୁଣ୍ଡିଚା ଯାତ୍ରାରେ ବି ଯେଉଁ ଆମେ ଦୁଇଟି ଚିହ୍ନଟ କରିଥିଲୁ, ତାଙ୍କ ନାଁରେ ଇତଲା ଦିଆହେଇଛି। ତ ଯିଏ ବି ଏମିତି ଯେଉଁ ବି ଏମିତି କିଏ ଆମର ଅଧିକୃତ ନଥିବେ, ଡେଫିନେଟଲି କାର୍ଯ୍ୟାନୁଷ୍ଠାନ କରାଯିବ।
ରଥଯାତ୍ରାରେ ବଡ଼ ଅଘଟଣ ପରେ ବାହୁଡ଼ା ଯାତ୍ରାରେ ଆସିଛି ଅନେକ ସଂସ୍କାର। ପହଣ୍ଡି ବେଳେ ଯେତିକି ଅଧିକୃତ ସେବାୟତଙ୍କୁ ନେଇ ପହଣ୍ଡି ହେବା କଥା ସେତିକି ସେବାୟତ ରହିଥିଲେ। ଆଉ ଅଭିଜ୍ଞ ବରିଷ୍ଠଙ୍କ ସହ ଯୁବ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହି ପହଣ୍ଡି ଶୃଙ୍ଖଳିତ ହୋଇଥିଲା। ସେପଟେ ନୀତିକାନ୍ତି ବି ସହଳ ହୋଇଥିବା ଦେଖିବାକୁ ମିଳିଥିଲା। ପହଣ୍ଡି ଦିନ 1:30ରେ ସରିଥିବା ବେଳେ ଦିନ 3:30ରେ ହୋଇଥିଲା ରଥଟଣା, ଯାହାକି ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ହୋଇପାରିଛି ବୋଲି କହିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ଓ ବରିଷ୍ଠ ସେବାୟତ।
ବିଭିନ୍ନ ଲୋକ, ସମ୍ପୃକ୍ତ ଲୋକ ଛଡ଼ା ବାହାର ଲୋକ ଯାଇପାରିବେ ନାହିଁ। ସେ ଯୋଗୁଁ ନିଶ୍ଚିନ୍ତ ଭାବରେ ଗୋଟେ ନୂଆ ସିଷ୍ଟମ କରାହେଇଛି, ଯେମିତି ଯେ ସେବକଙ୍କ ଉପରେ ସବୁବେଳେ ଦୋଷ ରହୁଛି, ସେ ଦୋଷ ଯେମିତି ନ ରହିବ। ସେ ଯୋଗୁଁ ସମସ୍ତେ ସଚେତନ ହେଇ ପ୍ରତ୍ୟେକ ନିଜ ନିଷ୍ପତ୍ତିରେ ସମସ୍ତେ ଏକଜୁଟ ହେଇ ମହାପ୍ରଭୁଙ୍କର କାର୍ଯ୍ୟ କେମିତି ମହାପ୍ରଭୁ ସୁନ୍ଦର ଭାବରେ ରଥ ଉପରକୁ ଉଠିବେ, ସେଇଟା ଆମର ଚିନ୍ତା।
ଆଉ ଦିନକ ପରେ ସୁନାବେଶ, ପୁଣି ଅଧରପଣା ଓ ନୀଳାଦ୍ରି ବିଜେ। ଲକ୍ଷାଧିକ ଭକ୍ତଙ୍କ ସମାଗମ ସହ ନୀତି ସଅଳ ଓ ସୁନାବେଶର ଦର୍ଶନ ପାଇଁ କରାଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ପୁରୀରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନବେଶ ମହାନ୍ତି ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କାହା ପାଇଁ ଥିଲା ସ୍ୱପ୍ନ ଆଉ କାହା ପାଇଁ ଥିଲା ଦିବ୍ୟ ଆନନ୍ଦ। ରତ୍ନଭଣ୍ଡାର ଖୋଲିବାକୁ ଯେତିକି ଉତ୍କଣ୍ଠା, ମହାପ୍ରଭୁଙ୍କ କାମରେ ସାମିଲ ଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ କମିଟି ସଦସ୍ୟ। ଆଉ ସେମାନେ ଯାହା ଦେଖିଥିଲେ ଏବଂ ଯାହା ଅନୁଭବ କରିଥିଲେ ସେ କଥା ବଖାଣିଛନ୍ତି କମିଟି ସଦସ୍ୟ।
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ 6ରୁ 7ଟି ସିନ୍ଦୁକ ଓ 5ଟି ଆଲମିରା, ଆହୁରି ତଳେ ଲମ୍ବା ଲମ୍ବା ଭଳି କିଛି ଜିନିଷ ଥିଲା। ଭିତର ରତ୍ନଭଣ୍ଡାର ଆକାର 10ରୁ 15 ଫୁଟ ହେବ। ଆଉ ଏବେ ବି ସ୍ୱପ୍ନ ଭିତରେ ଥିବା ଭଳି ଲାଗୁଛି ବୋଲି ଅନୁଭୂତି କହିଥିଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। 45 ବର୍ଷ ପରେ ଖୋଲିଥିଲା ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାର ଖୋଲିବା ପରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ପହଞ୍ଚିଥିଲେ କମିଟି ସଦସ୍ୟ। ଆଉ ସେଠାକାର ଦିବ୍ୟ ଅନୁଭୂତି ବଖାଣିଛନ୍ତି କମିଟି ସଦସ୍ୟ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ତାଲା ଭାଙ୍ଗି ଭିତର ରତ୍ନଭଣ୍ଡାର ଭିତରକୁ ଗଲୁ, ସମସ୍ତେ ଆନନ୍ଦରେ ଭିତରକୁ ପ୍ରାର୍ଥନା କରି ପଶିଲୁ। ରତ୍ନଭଣ୍ଡାର ଭିତରର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ସ୍ୱାଭାବିକ। ଭିତର ରତ୍ନଭଣ୍ଡାରରେ 6ରୁ 7ଟି ସିନ୍ଦୁକ ଏବଂ 5ଟି ଆଲମିରା। ଭିତର ରତ୍ନଭଣ୍ଡାରର ଆକାର 10ରୁ 15 ଫୁଟ ହେବ। ହେଲେ ରତ୍ନଭଣ୍ଡାର ଅଧିକ ଦେଖିବା ପାଇଁ ସମୟ ମିଳିଲା ନାହିଁ। ଏବେ ବି ସ୍ୱପ୍ନ ଭିତରେ ଥିବା ଭଳି ଲାଗୁଛି। ଆଉ ରତ୍ନଭଣ୍ଡାର ଖୋଲିବା ଘଟଣା ପରେ ଲୋକଙ୍କ ଅବିଶ୍ୱାସ ଦୂର ହେବ ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ।
ନମ୍ବର ତ ଡେଫିନେଟଲି 6ରୁ 7 ଯାଏ ବୋଧେ ସିନ୍ଦୁକ ଥିଲା କିଛି ଏବଂ କିଛି ଆଲମିରା ଥିଲା।
ଆଲମିରା?
ଆମେ ଦେଖିଛୁ ପ୍ରାୟ 4ରୁ 4 5ଟି ଆଲମିରା।
5ଟି ଆଲମିରା ଆଉ ସିନ୍ଦୁକ।
ଆଉ ଯାହା ମନେ ପଡୁଛି ମୋର।
ଓକେ। ରୁହ ଟିକେ ଟିକେ।
ଭିତରେ ଆମେ ଏତେଟା ଦେଖିବା ପାଇଁ ସୁଯୋଗ ଆସିନି, କାହିଁକିନା ଆଲମିରା ପଛରେ କ'ଣ ଥିବ ଆମେ ଜାଣିନୁ। ଆଲମିରା ସିଫ୍ଟ ହେଲେ ତାହା ଜଣା ପଡ଼ିବ। ମୁଁ ତ ଭାବୁଛି ବୋଧେ ମୁଁ ସ୍ୱପ୍ନ ଭିତରେ ଅଛି। ଆଜି 50 ବର୍ଷ ପରେ ସେ ଅଭିଜ୍ଞତା ଭିନ୍ନ ଅଭିଜ୍ଞତା।
ସାର୍, ସେ spiritual
ଏଇଟା ଠାକୁରଙ୍କ ଆଶୀର୍ବାଦ। ଆମେ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ଋଣୀ ଯେ ଆମକୁ ଏ ସୁଯୋଗ ଦେଇଛନ୍ତି ଏବଂ ସେ 4.5 କୋଟି ଓଡ଼ିଆଙ୍କର ଯେଉଁ ଆସ୍ଥା, ଅବିଶ୍ୱାସ ଯେଉଁ ସୃଷ୍ଟି ହେଇଥିଲା, ଆଜି ନିଶ୍ଚିତ ଭାବରେ ତାଙ୍କର ସେ ଅବିଶ୍ୱାସ ଦୂର ହେବ।
ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବାର ମାତ୍ର 3 ଦିନ ପରେ ରତ୍ନଭଣ୍ଡାର ତଦାରଖ ପାଇଁ ଯାଇଥିଲେ ଅରବିନ୍ଦ ପାଢ଼ୀ। ଆଉ ସେ କହିଛନ୍ତି, ଭିତରକୁ ଗଲାବେଳେ ଅପୂର୍ବ ଅନୁଭୂତି ଥିଲା। ତେଣୁ ବ୍ୟକ୍ତିଗତ ଭାବେ ସେ ନିଜକୁ ସୌଭାଗ୍ୟ ମନେ କରିଛନ୍ତି। ଠାକୁରଙ୍କ ମୂଲିଆ ହୋଇ କାମ କରିବା ଅନୁଭୂତି ଅଲଗା। ଠାକୁରଙ୍କ ସେବାରେ ଲାଗିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ବିଜ୍ଞାନ ଓ ଆଧ୍ୟାତ୍ମିକ ଏକାଠି ହୋଇପାରିବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ।
ବ୍ୟକ୍ତିଗତ ଭାବେ ତ ଅପୂର୍ବ ଅନୁଭୂତି ରୁହେ। ଟେଲିଭିଜନ ପର୍ଦ୍ଦାରେ କହିବା ଠିକ୍ ହେବ ନାହିଁ, କାରଣ ଠାକୁରଙ୍କର ଯାହା ବି ମହିମା ଥାଏ ତାକୁ ସମସ୍ତଙ୍କୁ ବ୍ୟାଖ୍ୟା କରିବା ସମ୍ଭବ ନୁହଁ। ନିଶ୍ଚିତ ଭାବରେ ଗୋଟେ ଜୀବନବ୍ୟାପୀ ଗୋଟେ ଅପୂର୍ବ ସୁଯୋଗ ଭଳି ଲାଗିଲା ଏବଂ ଆମେ ବିଭିନ୍ନ ପଦପଦବୀରେ ଅଛୁ।
କିନ୍ତୁ ମହାପ୍ରଭୁଙ୍କର ମୂଲିଆ ହେବାର କାମ, ସରକାରୀ ତହବିଲରୁ ଦରମା ପାଇକିରି ଆମେ ଠାକୁରଙ୍କ ମୂଲିଆ କାମ କରୁଛୁ, ବହୁତ ଦିବ୍ୟ ଅନୁଭୂତି।
ସେପଟେ ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଆମେ ଲକ୍ଷ୍ୟରେ ପହଞ୍ଚିବା ମୂଳ ଲକ୍ଷ୍ୟ ଥିଲା, ଆଉ ଏଥିପାଇଁ ଜଗନ୍ନାଥ ଆମକୁ ସାହାଯ୍ୟ କଲେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ତାଙ୍କ ଇଚ୍ଛା ବଳରେ ଆମେ ଭଣ୍ଡାର ଘରେ ପ୍ରବେଶ କଲୁ ଏବଂ ରତ୍ନଭଣ୍ଡାର ଖୋଲିବା ଦ୍ୱାରା ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ବ୍ୟାଘାତ ହେବନି ବୋଲି କହିଛନ୍ତି ସିବିକେ ମହାନ୍ତି।
କୁହାଗଲା ଯେ ଆମେ ରତ୍ନଭଣ୍ଡାରରେ ପ୍ରବେଶ କରିବୁ। ଭୟ ଥିଲା, ଆଶଙ୍କା ଥିଲା ଗୋଟିଏ ପଟରେ, ଆର ଗୋଟେରେ ଥିଲା ଯେ ଯଦି 8 ଦିନ ଭିତରେ ଜଗନ୍ନାଥ ଚାହିଁଲେ ଆମେ ଏତେ ଦିନ ପରେ ମାତ୍ର 8 ଦିନର ପ୍ରସ୍ତୁତି ପରେ ଆଜି ରତ୍ନଭଣ୍ଡାରରେ ପ୍ରବେଶ କରିପାରିଲୁ, ସିଏ ବି ସେଇ ଜଗତକର୍ତ୍ତା ବା ଜଗନ୍ନାଥଙ୍କର ଇଚ୍ଛା ବଳରେ ହେଲା। ତେଣୁ ସେଇ ଜଗନ୍ନାଥ ନିୟନ୍ତା, ସେଇ ରକ୍ଷାକର୍ତ୍ତା, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇକି ଆମେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ରତ୍ନଭଣ୍ଡାରରେ ପ୍ରବେଶ କରିଥିଲୁ।
କୁହାଯାଏ ସବୁକିଛି ମହାପ୍ରଭୁଙ୍କ ଲୀଳା, ସେ ନ ଚାହିଁଲେ କିଛି ବି ସମ୍ଭବ ନୁହେଁ। ତେଣୁ ସମସ୍ତେ ପ୍ରଭୁଙ୍କ ନାମ ନେଇ ରତ୍ନ ଭଣ୍ଡାରରେ ପ୍ରବେଶ କରିଥିଲେ। ହେଲେ ସମୟ ଅଭାବରୁ ବିଶେଷ କିଛି ଅନୁଧ୍ୟାନ କରିବା ସମ୍ଭବ ହୋଇନଥିବା କହିଛନ୍ତି କମିଟି ସଦସ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ମାନସ ପଟ୍ଟନାୟକ ଓ ଆଶିଷ ଦାସଙ୍କ ସହ ଅକ୍ଷୟ ମିଶ୍ର, ଦେବାଶିଷ ସିଂରାୟନ, ନଭେଶ ମହାନ୍ତି ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
19ରେ ଆସୁଛି ଆଉ ଏକ ଲଘୁଚାପ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏ ଲାଗି ରହିବ ବର୍ଷା। 24 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ଆଶଙ୍କା। 6 ଜିଲ୍ଲାକୁ ୟେଲୋ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବାପା।
କଣ ବାପା ବାପା ଲଗେଇଛୁ? ବାପା ତ ଏଇଠି ଅଛନ୍ତି, ତୁ ପ୍ରେସର ନେ ନା।
ପ୍ରେସର? ସେଟା ତ ଫିନୋଲେକ୍ସ ସିପିଭିସି ନବ ନା। ସିପିଭିସି ପାଇପ୍ ଗରମ ପାଣିରେ କ୍ରମାଗତ ପ୍ରେସର ହେଲେ ଏହା ପରେ ମଧ୍ୟ ନା ଫ୍ଲୋ କମିବ ନା ପାଇପ୍ ଫାଟିବ। ଜଏଣ୍ଟ ଗୁଡ଼ିକ ଲିକ୍ ପ୍ରୁଫ, ସିପେଜ ବି ହବନି। ଇଏ ସବୁଠୁ ମଜବୁତ ପାଇପ୍। ଥଣ୍ଡା ତ କେବେ ଗରମ, କେବେ ଥଣ୍ଡା, କେବେ ଗରମ, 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 ଥଣ୍ଡା।
ଥଣ୍ଡା ଗରମ ସହିବ, ହେଲେ ପାଣି ବହି ଚାଲିଥିବ। ଫିନୋଲେକ୍ସ ପିଢି ବଦଳିଯିବ, ପାଇପ୍ ନୁହେଁ।
ମୁଁ ଆସିନା କାଳିଆ ଯେତେ ପ୍ରକୃତରେ ମୋର ଭକ୍ତି ଥିବ ପ୍ରଭୁ ନବ। ମୁଁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭାବନାଗି ପ୍ରଭୁ ଧରିଲେ ଆହେ ଦଣ୍ଡଧାରୀ। ଆସିଥିଲି କାଳିଆରେ ଦରଶନ ପାଇକି, ତତେ ଛାଡ଼ି କାଳିଆରେ ଯିବି କାହିଁ ପାଇକି।
ଜଗନ୍ନାଥଙ୍କର ଆଜ୍ଞା ଇଏ କଳା ଜଗନ୍ନାଥଙ୍କ ପାଖେ ହିଁ ଇଏ ସୀମିତ। ଯେମିତି କହନ୍ତି ଜୟ ମା ଉଗ୍ରତାର ସ୍ୱରୂପାଣୀ ସୁଭଦ୍ରା ମା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ମା ତୁମା ଦକ୍ଷିଣକାଳୀ। ଇଏ ସିଏ ଜଗନ୍ନାଥ, ସିଏ ହିଁ ଦକ୍ଷିଣକାଳୀ। ଆମ ପୁରୀରେ ଜଗନ୍ନାଥ ଫାଳେ ଆଉ ଦକ୍ଷିଣକାଳୀ ବି ଇଏ। ଯେମିତି ଅର୍ଦ୍ଧନାରୀଶ୍ୱର ବେଶ ହୁଅନ୍ତି, ଇଏ ବି ଜଗନ୍ନାଥ, ଜଗନ୍ନାଥ ଇଏ କାଳୀ। ଆଜ୍ଞା, ଇଏ ଗୋଟେ କଥା କହିବି, ଶ୍ରୀରାମ ନବମୀଠୁ ରାମ ଅଭିଷେକ ପର୍ଯ୍ୟନ୍ତ ଇଏ ଚାଲିଥାଏ। 12 ମାସରେ 13 ରାତ, 13 ରାତ ଭିତରେ ଇଏ ଜଗନ୍ନାଥଙ୍କ ଗୋଟେ ସଂସ୍କୃତି କଳା। ଆଉ ଶ୍ରୀରାମ ନବମୀଠୁ ଇଏ ଷ୍ଟାର୍ଟ ହେଇଥାଏ, 8 ସାହି ଭିତରେ ଇଏ ସୀମିତ। ଆଉ ଇଏ ଜଗନ୍ନାଥଙ୍କୁ ମୁଁ ଡାକୁଛି, ଜଗନ୍ନାଥଙ୍କ ତ କଳା ଇଏ ପୁରୀର ଇଏ ସଂସ୍କୃତି, ମେନ୍ ସଂସ୍କୃତି ଇୟାକୁ କହିବାକୁ ଗଲେ।
ତତେ ଏ ବର୍ଷ ଦେଖିକି ପେଟ ପୁରିକି ମନ ଭରିକି ଦେଖିକି ତତେ କାଳିଆ ଯିବି, ଆଉ ଆସିପାରିବି କି ନାହିଁ ମୁଁ ଜାଣିନି। ସେଇ ସଂକଳ୍ପ ନେଇକି ଆସିଥିଲି, ମୋର ସବୁ ପୂର୍ଣ୍ଣ କଲେ, ସବୁ ଦେଖିଲି, କାଳିଆକୁ ବହୁତ ପାଇଲି।
ରତ୍ନଭଣ୍ଡାର ଭିତରେ ବହୁତ ଆଲମିରା ସିନ୍ଦୁକ ଅଛି। ଏହାକୁ ନେଇ ବେଶୀ କିଛି କହିହେବ ନାହିଁ। ସେଠି ଆମକୁ ସୁଡ଼ଙ୍ଗ ଥିଲା ଭଳି ମନେ ହେଲା ନାହିଁ। ଟର୍ଚ୍ଚ ପକେଇ ଭିତର ରତ୍ନଭଣ୍ଡାରର ଚାରିପାଖ ଦେଖିଲୁ। ଭିତର ରତ୍ନଭଣ୍ଡାର ଭିତରେ କ'ଣ ଦେଖିଲେ ପୁରା କାହାଣୀ କହିଛନ୍ତି ଭିତରକୁ ଯାଇଥିବା ସେବାୟତ ଦୁର୍ଗାଚରଣ ଦାସ ମହାପାତ୍ର।
ସେ କହିଛନ୍ତି, ଯେହେତୁ ଲୁହା ତାଲା ଥିଲା, ବୋଧହୁଏ ସେଥିରେ କଳଙ୍କି ଲାଗିଥାଇପାରେ। ଟ୍ରେଜେରୀରୁ ଯେଉଁ ଚାବି ଆସିଥିଲା ସେଥିରେ ଖୋଲିଲା ନାହିଁ, ତେଣୁ ଏସ୍ଓପି ଆଧାରରେ ତାଲାକୁ ଭାଙ୍ଗିବାକୁ ପଡ଼ିଥିଲା। ଭିତର ରତ୍ନଭଣ୍ଡାର ମରାମତି ଆବଶ୍ୟକ ରହିଛି। ରତ୍ନଭଣ୍ଡାରକୁ ନେଇ ଯେଉଁ ସବୁ ଲୋକ କଥା ଶୁଣିବାକୁ ମିଳେ, ଆମେ ସେମିତି କିଛି ଦେଖିପାରିଲୁ ନାହିଁ। ଆମ ପାଖରେ କମ୍ ସମୟ ଥିଲା, ତେଣୁ ଭିତରେ କ'ଣ ଅଛି ଦେଖିପାରିଲୁ ନାହିଁ ବୋଲି ଦୁର୍ଗା ଦାସ ମହାପାତ୍ର କହିଛନ୍ତି। ଭିତରେ ଦୁଆର ଥିଲା ଭଳି ସେମିତି କିଛି ଦେଖିପାରିଲୁ ନାହିଁ। ଭିତର ରତ୍ନଭଣ୍ଡାରରେ ଷ୍ଟିଲ୍ ଆଲମିରା, ସିନ୍ଦୁକ ଏବଂ କାଠ ଆଲମିରା ଅଛି। ହୁଏତ ଆଲମିରା ସିନ୍ଦୁକ ପଛରେ ବା ତଳେ ସୁଡ଼ଙ୍ଗ ଥାଇପାରେ। ସେଗୁଡ଼ିକୁ ଉଠାଇଲା ପରେ ଜଣାପଡ଼ିବ ଆଲମାରି ପଛରେ ଦ୍ୱାର ଅଛି କି ନାହିଁ।
ଯାହା ସବୁ ଲୋକମାନେ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ, ତାର ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ସମ୍ପର୍କରେ ଯାହା ଯାହା ଲୋକମାନେ ସବୁ କହିଥିଲେ, ଆମେ ଆଖି ଆଗରେ ଆମେ ସେମିତି କିଛି ଦେଖିଲିନୁ। କିନ୍ତୁ ମରାମତି ତ ନିଶ୍ଚିତ ଆବଶ୍ୟକତା ଅଛି, ମରାମତି ନିଶ୍ଚିତ ହେବ। ଯେହେତୁ କାଲି କମ୍ ସମୟ ଥିଲା, ଭିତର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଗୁଡ଼ିକ ଆମେ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର କରାଯାଇଅଛି ଖଟ ଶେଯ ଘରେ, ତାକୁ ସ୍ଥାନାନ୍ତର କରିବା କାଲି ଆମ ପାଖେ ସମୟ ନଥିଲା। ତେଣୁ ଯେହେତୁ ଆଜି ବାହୁଡ଼ା, ଆଗାମୀ ଦିନରେ ସୁନାବେଶ ଅଛି ଏବଂ ନୀଳାଦ୍ରି ବିଜେ ଅଛି, ନୀଳାଦ୍ରି ବିଜେ ସରିଲା ପରେ ଉଚ୍ଚସ୍ତରୀୟ କମିଟି ବୈଠକ କରି ଗୋଟେ ତାରିଖ ନିର୍ଦ୍ଧାରଣ କରିବେ। ସେଇ ତାରିଖରେ ପୁନର୍ବାର ପୁଣି ରତ୍ନଭଣ୍ଡାର ଖୋଲାଯିବ। ଭିତର ରତ୍ନଭଣ୍ଡାରରେ ଯାହା ସବୁ ଅଳଙ୍କାର ଅଛି ତାକୁ ସୁରକ୍ଷିତ ଭାବରେ ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର କରାଯାଇଅଛି ସେଠିକି ସ୍ଥାନାନ୍ତର କରାଯିବ।
ସାର୍, ରତ୍ନଭଣ୍ଡାରରେ ଆପଣ ଯେହେତୁ ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ, ରତ୍ନଭଣ୍ଡାରରେ କେତୋଟି ସିନ୍ଦୁକ, କେତୋଟି ଆଲମିରା?
ଦେଖନ୍ତୁ, ଆମେ ତ ଦେଖିଲୁ ବହୁତ ଆଲମିରା, ବହୁତ ସିନ୍ଧୁକ ଅଛି। ତେଣୁ ଆମେ ତା ଉପରେ ବିଶେଷ କିଛି ଆମେ ମନ୍ତବ୍ୟ ଦେବାକୁ ଚାହୁଁନାହୁଁ। ଯେତେବେଳେ ରତ୍ନଭଣ୍ଡାର ପୁନର୍ବାର ନୀଳାଦ୍ରି ବିଜେ ପରେ ଖୋଲାଯିବ, ସେ ସମ୍ପର୍କରେ ଆମର ଯିଏ ଅଛନ୍ତି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଏବଂ ମୁଖ୍ୟ ପ୍ରଶାସକ, ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଆଉ ଯାହା ଭାଇ, ଆମେ କାଲି ଯାହା ଦେଖିଲୁ, ଆମକୁ ଆଉ ଭିତରେ କିଛି ସୁଡ଼ଙ୍ଗ ଥିଲା ବୋଲି ଥିବା ପରି ଆମକୁ ଜଣାଗଲା ନାହିଁ।
ଆଉ ରୁମ୍ ଅଛି ଭିତରକୁ? ଆଉ
ଆଉ ଦୁଆର ଆଜ୍ଞା ଥିଲା?
ଦୁଆର ମଧ୍ୟ ଆମକୁ କିଛି ଜଣାଗଲାନି। ଆମେ ଟର୍ଚ୍ଚ ପକେଇକିନା ଯେତିକି ଦେଖିଲୁ, ଚାରିପାଖ ମଧ୍ୟ ଦେଖିଲୁ, କିଛି ଆମକୁ ସେମିତି ଜଣା ପଡ଼ିଲା ନାହିଁ।
ଚାରିପାଖ ବୁଲିଲେ, ତଳେ?
ହୁଏତ ଯୋଉ ଆଲମିରା ଅଛି, ଷ୍ଟିଲ୍ ଆଲମିରା ଅଛି ଏବଂ ସିନ୍ଧୁକ ଟାଇପର ଅଛି ଏବଂ କାଠ ଆଲମିରା ଅଛି, ହୁଏତ ସେ ଆଲମିରାକୁ ରିପ୍ଲେସ୍ କରାଗଲା ପରେ ସେ କାନ୍ଥକୁ ଦେଖିଲେ ଜଣାପଡ଼ିବ। ଅଦରୱାଇଜ ବର୍ତ୍ତମାନ ଯେହେତୁ କାନ୍ଥକୁ ଲାଗିକିନା ଆଲମିରା ଏବଂ ସିନ୍ଧୁକ ଇତ୍ୟାଦି ଅଛି, ତେଣୁ ଆମେ ଜାଣିପାରୁନାହୁଁ କ'ଣ ଆଉ ଦୁଆର ଅଛି କି କ'ଣ ଅଛି।
ଆଲମିରା ଖୋଲିଲେ କିଛି ଆଲମିରା କଣ କଣ ଅଛି?
ନାଇଁ, ଆଲମିରା ଖୋଲା ଯାଇନାହିଁ। ଖାଲି ଯାହା ଆଲମିରା ଆମେ ଦେଖିକିନା ଚାଲି ଆସିଲୁ, ଯେହେତୁ ସମୟ ନଥିଲା, ତେଣୁ କୌଣସି ଆଲମିରା ଖୋଲା ଯାଇନାହିଁ। ଭିତର ରତ୍ନଭଣ୍ଡାରର କୌଣସି ଜିନିଷକୁ ହାତ ମରା ଯାଇନାହିଁ। ଯାହା ବି ପ୍ରୋସିଡିଂସ ହେଇଛି, ସବୁଗୁଡ଼ିକ ଭିଡ଼ିଓଗ୍ରାଫି ହେଇଛି। ସମସ୍ତ ପ୍ରକାର ସୁରକ୍ଷାମୂଳକ ପଦକ୍ଷେପ ନିଆଯାଇକିନା କାଲି ପଦକ୍ଷେପ ନିଆଗଲା।
ଯୋଉ କୁହାଯାଉଛି ଆହୁରି କୋଠରୀ, ଆହୁରି କୋଠରୀ ଅଛି।
ଦେଖନ୍ତୁ, ଆମେ ତ ବହୁତ କଥା ଲୋକମାନଙ୍କଠୁ ଶୁଣିଛେ, କିଏ କହୁଛନ୍ତି 7ଟି କୋଠରୀ ଅଛି, କିଏ କହୁଛନ୍ତି ସୁଡ଼ଙ୍ଗ ଅଛି, କିନ୍ତୁ ଆମକୁ ନେକେଡ ଆଇରେ ଆମକୁ କାଲି ସେମିତି କିଛି ଆମର ଦୃଷ୍ଟିଗୋଚର ହେଲା ନାହିଁ। ତଥାପି ପରବର୍ତ୍ତୀ ସମୟରେ ଯେତେବେଳେ ରତ୍ନଭଣ୍ଡାର ଭିତରକୁ ଯିବେ, ତନ୍ନ ତନ୍ନ କରି ଦେଖିଲା ପରେ ଜଣାପଡ଼ିବ, କିମ୍ବା ଲେଜର ସ୍କାନିଂ ବା ଜିପିଆର୍ଏସ୍ ଯେଉଁ ସିଷ୍ଟମ ଅଛି, ଯଦି ଆଧୁନିକ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯିବ, ତେବେ ହୁଏତ ଯଦି ଥିବ ସେ ସମ୍ପର୍କରେ ସୂଚନା କିଛି ମିଳିପାରେ। କିନ୍ତୁ ଖାଲି ଆଖକୁ କିଛି ଦେଖାଯାଉ ନାହିଁ।
ସାର୍, ଆଉ ଗୋଟେ ପ୍ରଶ୍ନ। ସାର୍, ଆଉ ଗୋଟେ ପ୍ରଶ୍ନ, କେତେ ବଡ଼ ବଡ଼ ସିନ୍ଦୁକ ବା ଆଲମିରା ସବୁ ଥିଲା?
ଆମର ଯେମିତି ଦୈନନ୍ଦିନ ଆମ ଘରମାନଙ୍କରେ ଯେମିତି ଆଲମିରା, ସେଇଭଳି ଆଲମିରା ଅଛି ଏବଂ ଷ୍ଟିଲ୍ ଆଲମିରା ମଧ୍ୟ ଅଛି, ସିନ୍ଧୁକ ଅଛି। ଯେମିତି ଆମର ପୁରୁଣା କାଳିଆ ସିନ୍ଧୁକ, ସେଇଭଳିଆ ସିନ୍ଧୁକ। ବାହାର ରତ୍ନଭଣ୍ଡାରରେ ମଧ୍ୟ ଥିଲା ଗୋଟେ ସିନ୍ଧୁକ, ଯେଉଁଟା ଖାଲି ଥିଲା। ତା ଦେହରେ କିଛି ଠାକୁରଙ୍କର ଅନାବଶ୍ୟକୀୟ ବ୍ୟବହୃତ।
ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଦକ୍ଷିଣ ଓଡ଼ିଶା ଉପକୂଳରେ ରହିବ ଲଘୁଚାପ। ଆସନ୍ତାକାଲି ଯାଏଁ ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳରେ ବର୍ଷା ରହିବ। 19ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ସହିତ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଆସନ୍ତାକାଲି ଯଦିଓ ହାଲକା ବର୍ଷା ରହିବ, କିନ୍ତୁ ଭାରୀ ବର୍ଷାର ସମ୍ଭାବନା କମ୍ ରହିବ। 17 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ।
ଆପଣଙ୍କର ଲଘୁଚାପ ଗୋଟେ ବନେଇଛି north west adjoining west central Bay of Bengal off south Odisha କୋଷ୍ଟରେ, ଯାହାର କି ହାଇଟ୍ 7.6 କିଲୋମିଟର।
ରହିଛି। ତା ସହିତ ଆଉ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି west central adjoining north west Bay of Bengal 19 ତାରିଖ ପାଖାପାଖି। ଏହା କାରଣରେ ଆଗାମୀ 5-7 ଦିନ ପାଇଁ ବର୍ଷା ଲାଗି ରହିବ। ଆଉ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ।